ନାଗେଶ୍ୱର ଗୁପ୍ତା। ପଇସା କମ, ପଇସା ବେଶୀ, ବଞ୍ଚାଏ କମ, ମାରେ ବେଶୀ।
ଇଏ ହଉଛି ସେଇ ସାମ୍ବାଦିକ।
ଏଇ ସାମ୍ବାଦିକ, ମୋ ବିରୁଦ୍ଧରେ ଲେଖିବା ପୂର୍ବରୁ ତ ଚିନ୍ତା କରିବା ଦରକାର ଥିଲା। ମୁଁ କିଏ? ନାଗେଶ୍ୱର ଗୁପ୍ତା, ଗୋଟାଏ ଭୟଙ୍କର ବିଷର ଗନ୍ତାଘର। ପଇସା କମ, ପଇସା ବେଶୀ, ବଞ୍ଚାଏ କମ, ମାରେ ବେଶୀ।
ଆଜ୍ଞା, ଇଏ ହଉଛି ସେଇ ଜମି ମାଲିକ।
ଜମିର ମାଲିକ ସେ ନୁହଁ, ଜମିର ମାଲିକ ହଉଛି ମୁଁ।
ଆଉ
ଏଇ, ଯଦି ବଞ୍ଚିବା ପାଇଁ ଚାହୁଁଛୁ, ନେ, ଏଇ ପେପରରେ କେଇଟା ସିଗ୍ନେଚର କରିଦେ। ନେବେ। ଘୋଡ଼ା ପହେଲୱାନ, ଗଧା ପହେଲୱାନ, ଏ ମୁଝକୁ ତେରେ ହେ ଗୁରୁ କ୍ୟା। ହେଲେ ମୁଁ କଣ କରିବି? ଆରେ ଏଇଟା ତ ହଉଛି ମୋର ପ୍ରକୃତି। ମୁଁ ନାଗେଶ୍ୱର ଗୁପ୍ତା, ଗୋଟାଏ ଭୟଙ୍କର ବିଷର ଗନ୍ତାଘର। ପଇସା କମ, ପଇସା ବେଶୀ, ବଞ୍ଚାଏ କମ, ମାରେ ବେଶୀ। ହଁ ସାହେବ, ତମେ କଣ ଖବର ଆଣିଛ?
ଆଜ୍ଞା, ନାଇଁ, ଖବର କଣ କି?
ଆରେ ଆଗରୁ ତ
ଖବର ତ ଇଏ ତ କାମ ସରିଗଲା ତ।
ଏ ଭିଡିଓଟା କରୁଛି ତମ ପାଖରେ ତ ମୋବାଇଲ।
ଆପଣ ଆଜ୍ଞା, ଇଏ ଗୋଟିଏ ଅଛି।
ହଁ।
ଆରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିପା କରି। ଆରେ ଗୋଟାଏ ଅଧେ ବଞ୍ଚେଇ ହେବାଟା ଦରକାର ନା ନାହିଁ?
ହଁ, 7-8 ଗଛ ବଞ୍ଚି
ଆଁ? ଆରେ ତମ ନିଶାଟା ଚଢିଛି ନା କମିଛି?
ନାଇଁ, କମିଛି ଆଜ୍ଞା।
ନାଇଁ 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 ନାଇଁ, ନିଶାରେ ରୁହ, ନିଶାରେ ବୁଡ଼ି ରୁହ। ଆରେ ତମେ ପରା ହଉଛ ମୋ ପାଖ ଲୋକ।
ଆଜ୍ଞା, ମୁଁ ଯଦି ଆପଣଙ୍କ ପାଖ ଲୋକ, ଆପଣ ମତେ ଦଉନାହାନ୍ତି।
ହଁ, ନବ ତ? ଏଠିକି ଆସ। ଏ ଏ ଏ ଏ ସାହେବ, ଆରେ ଦଉଛ କାହିଁକି?
ଆଜ୍ଞା, ସେଇଟା କଣ କାଳିଆ କାଳିଆ ଅଗୁଆ।
ଏଇ, ଆରେ ନାଇଁ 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 ନାଇଁ, ଆରେ ତମେ ମୋ ପାଖ ଲୋକ, ତମକୁ ମୁଁ କାଇଁ ମାରିପାରିବିନି?
ଆପଣ ଠୁସ୍ କରିଦେଉନ,
ନାଇଁ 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 ନାଇଁ, ନିଅ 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 ନିଅ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ମାରିବେନି, ମାରିବେନି।
ଏ ବେଲ୍ଟ ୟାର।
ଏଇ ନିଅ। ହେଲା ତ?
ଆପଣ ପୁରା ଜମେଇ ଦେଲେ ଆଉ ପୁରା ଘିରି ଘିରି ଗାବୁ ଗାବୁ କରିଦେଲେ ଆଉ। ଆଜ୍ଞା, ଏ
ଆଉ ମୋ କାମ?
ଆପଣ କାମ ହେଲାକୁ ଜାଣୁଛି ଆଉ।
କେମିତି?
କେମିତି? ଆପଣ ଆଉ ଡେରି ନ କରି ମୋ ଭାଣୀ ଘରୁ ବାହାର କରିନାହାନ୍ତି।
ବାହାରି ଯିବି ନା ଫୋନ କରିବି?
ଫୋନ କରିବେ?
ହଁ।
ନାଇଁ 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 ଆଜ୍ଞା, ଆଜିକାଲି ଯୋଉ ରଙ୍ଗ ନମ୍ବର ଲାଗି ଯାଉଛି, କଥାଟା ବହୁତ ମାନେ ଘିରି ଘିରି ଗାବୁ ଗାବୁ ହେଇଯିବ। ଆପଣ ଫୋନ ବନ୍ଦ ଡାଇରେକ୍ଟ ଭାଙ୍ଗି ଚୋରୁ ପଳେଇବ।
କାମଟା ହେଇଯିବ ତ?
ହବ ମାନେ ପୁରା ଘିରି ଘିରି ଗାବୁ ଗାବୁ।
ନାନୀ, ମୁଁ ନାଗେଶ୍ୱର ଗୁପ୍ତା, ଗୋଟାଏ ଭୟଙ୍କର ବିଷର ଗନ୍ତାଘର। ବୁଝେ କମ, ବୁଝାଏ ବେଶୀ, ବଞ୍ଚାଏ କମ, ମାରେ ବେଶୀ। ତାଇ ମାଛଟାକୁ ପୋଖରୀ ଭିତରେ ଖେଳେଇ ଖେଳେଇ ଧରିବାରେ ଗୋଟେ ସ୍ୱତନ୍ତ୍ର ଚାର୍ମ ଅଛି।
ଆଜ୍ଞା।
ମୁଁ ଯିବି ମଇଦାନ ଉପରକୁ, ମୁଁ ନିଶ୍ଚୟ ଯିବି।
ହଁ,
ଆରେ ପ୍ୟାର କା ମଇଦାନ।
ମୁଁ ହେଲି ତାରି ମାହାନ୍ତି, ଏ ଗଛରୁ ନେଇ ସେ ଗଛ ଲଗେଇବା ଲୋକ ଯେ ମୁଁ ଛାଡ଼ିବି ନା?